ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଗଣେଶ, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିନେବା। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ସବୁଦିନ ସନ୍ଧ୍ୟାର ଟପ୍ ନ୍ୟୁଜ୍ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲରୁ ଜାଣିପାରୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରଥମ ଅପଡେଟ୍ଟି ହେଉଛି, ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ତଥା ହାଇକୋର୍ଟର ବାର୍ ଆସୋସିଏସନ ପୂର୍ବତନ ସଭାପତି ଅଶୋକ କୁମାର ମହାପାତ୍ରଙ୍କର ଆଜି ଶନିବାର ପରଲୋକ ହୋଇଯାଇଛି। ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ପୂର୍ବରୁ କରୋନାରେ ସଂକ୍ରମିତ ହୋଇଥିଲେ ମଧ୍ୟ କରୋନାକୁ ଆରୋଗ୍ୟ ଲାଭ କରି ନିଜ ବାସଭବନକୁ ଫେରିଥିଲେ। ପରେ ଗତ କିଛି ଦିନ ହେବ ସେ ଆଉ ଥରେ ଅସୁସ୍ଥ ହୋଇଥିବାରୁ ପରଲୋକ ଭାବେ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ଏବଂ ଆଜି ପୂର୍ବାହ୍ନ 12 ସମୟରେ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିବା ତାଙ୍କ ପୁଅ ଆଲୋକ ମହାପାତ୍ର ସୂଚନା ଦେଇଛନ୍ତି। 2 ନମ୍ବର ଅପଡେଟଟି ହେଉଛି, ବଳିଆପଣ୍ଡା ଥାନା ଅନ୍ତର୍ଗତ ସିଭିୟୁ ଇନ୍ ହୋଟେଲର ଦେହ ବ୍ୟବସାୟ ଚାଲୁଥିବା ବେଳେ ପୁଲିସ ଚଢ଼ାଉ କରି ଗ୍ରାହକଙ୍କ ସମେତ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଅର୍ଥନୈତିକ କାରବାର ଚାଲୁଥିବା ନେଇ ଖବର ମିଳିବା ପରେ ଆଜି ଭୋର 4ଟା 30 ମିନିଟରେ କାଳିଆପଣ୍ଡା ଥାନା ପୋଲିସ ହୋଟେଲ ଉପରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଚଢ଼ାଉ ପରେ ହୋଟେଲ ଭିତରେ ନେଇଥିବା ସପନ ଦତ୍ତଙ୍କ ସହ ଦୁଇ ଗ୍ରାହକଙ୍କୁ ଗିରଫ କରିଛି ପୋଲିସ। ଏହା ସହ ପାଞ୍ଚ ଦେହଜୀବୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। 3 ନମ୍ବର ଅପଡେଟ୍ ହେଉଛି ସାଙ୍ଗମାନେ, ରାଷ୍ଟ୍ରପତି ହେବାକୁ 50 ବର୍ଷ ହେବା ଅପେକ୍ଷା କରିଥିଲେ ଜୋ ବାଇଡେନ। ତାଙ୍କୁ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ନିଦ୍ରାଳୁ ଜୋ। ଏମିତି କହି ସେ ଆମେରିକୀୟ ଭୋଟରମାନଙ୍କୁ ସ୍ମରଣ କରାଇ ଦେଉଥିଲେ ଯେ ଜୋ ବାଇଡେନ ହେଉଛନ୍ତି ବୁଢ଼ା, 77 ବର୍ଷର ବୁଢ଼ା। 1942 ମସିହା ନଭେମ୍ବର ମାସରେ ଜନ୍ମଗ୍ରହଣ କରିବା ବେଳେ ଭାରତରେ ଚାଲିଥିବା ଭାରତ ଛାଡ଼ ଆନ୍ଦୋଳନ। 4 ନମ୍ବର ଅପଡେଟଟି ହେଉଛି, ସ୍ୱାଭିମାନ ଅଞ୍ଚଳ ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ଚପର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗରାସେତୁ ଅଞ୍ଚଳକୁ ଆକାଶ ମାର୍ଗରୁ ଯାଞ୍ଚ କରିବା ବାୟୁସେନା ହେଲିକପ୍ଟର। ଆସନ୍ତାକାଲି ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳକୁ ପୋଲିସ ଡିଜି ଅଭୟଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ଏନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ ଆଜି ବାୟୁସେନାର ଏକ ଚପର ପଇଁତରା ମାରିବା ଜଣାପଡ଼ିଛି। ଏହା ସହ ବିଏସ୍ଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନ ସ୍ୱାଭିମାନ ଅଞ୍ଚଳକୁ ଘେରି ରହିଥିବା ବେଳେ ସର୍ଚ୍ଚ ଅପରେସନ ଜୋରଦାର କରୁଛି। 5 ନମ୍ବର ଅପଡେଟଟି ହେଉଛି, ବିହାରରେ ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ। ଶେଷ ପର୍ଯ୍ୟାୟରେ 78ଟି ଆସନରେ ଭୋଟ ଗ୍ରହଣ ଚାଲିଛି। ମୋଟ 2.34 କୋଟି ଭୋଟର 1204 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ମତଦାନ ସକାଳ 7ଟାରୁ ଆରମ୍ଭ ହୋଇ ସାରିଥିବା ବେଳେ ଅନେକ ସଂଖ୍ୟାରେ ଆସି ମତଦାନ କରୁଛନ୍ତି ବିହାରବାସୀ। କୋଭିଡ କଟକଣା ମାନି ମତଦାନ କରାଯାଉଛି। ମଧ୍ୟାହ୍ନ 1ଟା ସୁଦ୍ଧା 38.82% ମତଦାନ ହୋଇସାରିଥିବା ନେଇ କହିଛନ୍ତି ବିହାର ମୁଖ୍ୟ ନିର୍ବାଚନ ଅଧିକାରୀ। ଏହା ପୂର୍ବରୁ ଦିନ 11ଟା ସୁଦ୍ଧା 19.47% ମତଦାନ ହୋଇଥିବା ନିର୍ବାଚନ ଶେଷ ପର୍ଯ୍ୟାୟରେ ମତଦାନ ସଂଖ୍ୟା ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। 6 ନମ୍ବର ଅପଡେଟଟି ହେଉଛି, ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଛି। ତେବେ ଭୋଟଦାନ ପରି ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ କାଟିହର ଜିଲ୍ଲାର ଜନୈକ 100 ବର୍ଷ ବୟସ୍କ ଶତାୟୁ ସୁଖଦେବ ମଣ୍ଡଳ ନିଜର ଅସୁସ୍ଥତା ସତ୍ତ୍ୱେ ଭୋଟ ଦେବା ପାଇଁ ଏକ ମତଦାନ କେନ୍ଦ୍ରକୁ ଏକ ଖଟିଆରେ ବୁହା ହୋଇ ଆସିବା ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 7 ନମ୍ବର ଅପଡେଟଟି ହେଉଛି, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋପାଳପୁର ଶାସନ ଗ୍ରାମରେ ଶୁକ୍ରବାର ସନ୍ଧ୍ୟାରେ ପାରିବାରିକ ଜମି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ଘଟି ପାଞ୍ଚ ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତଙ୍କ ପରିବାର ସମ୍ପର୍କୀୟମାନେ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଇ ଜଣାପଡ଼ିଛି। 8 ନମ୍ବର ଅପଡେଟଟି ହେଉଛି, ପ୍ରତିଦିନ କିଛି କିଛି ନୂଆ ସଂକ୍ରମିତ ଚିହ୍ନଟ ହୋଇ ରାଜ୍ୟର କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3 ଲକ୍ଷ ପାର ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,00,047 ଛୁଇଁଛି। ସେମାନଙ୍କ ମଧ୍ୟରୁ 796 ଜଣ ସଙ୍ଗରୋଧ କେନ୍ଦ୍ର ଚିହ୍ନଟ ହୋଇଥିବା ବେଳେ ଆଉ 576 ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ସେଥିମଧ୍ୟରୁ ସୁସ୍ଥ ହୋଇସାରିଲେଣି 2,85,174 ଜଣ। ଏବେ ସକ୍ରିୟ ଅଛନ୍ତି 13,503 ଜଣ ଆକ୍ରାନ୍ତ। ନମ୍ବର ଅପଡେଟଟି ହେଉଛି, ଶିକ୍ଷାବର୍ଷ ଆରମ୍ଭ ନ ହେଉଣୁ ରାଜ୍ୟର ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରସଙ୍ଗ ଜୋର ଧରିବା ବେଳେ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତିକୁ ପ୍ରତ୍ୟାହାର କରିବାକୁ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶ ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ 9ରୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବାକୁ ଏକ ବିଜ୍ଞପ୍ତି ପ୍ରକାଶ କରିଥିଲା। ବିଏସ୍ଇର ଏହି ବିଜ୍ଞପ୍ତିକୁ ନେଇ ସମାଲୋଚନା ଉପୁଜିଥିଲା। କରୋନା ମହାମାରୀ ପାଇଁ ଯେତେବେଳେ ପାଠପଢ଼ା ଠପ୍ ହୋଇଛି, ସେଠାରେ ପରୀକ୍ଷା କିପରି ହେବ ବୋଲି ପ୍ରଶ୍ନ ଉଠାଇ ସମାଲୋଚନା କରିଥିଲା ଓଷ୍ଟା। ଶେଷରେ ମାଟ୍ରିକ ପରୀକ୍ଷା ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇ ଫର୍ମ ଫିଲ୍ଅପ୍ ସ୍ଥଗିତ ରଖାଗଲା ବୋଲି ଘୋଷଣା କରାଯାଇଛି। 10 ନମ୍ବର ଅପଡେଟ୍ଟି ହେଉଛି, ରାଜ୍ୟରେ କର୍କଟ ରୋଗର ସ୍ଥିତି ଉଦ୍ବେଗଜନକ ରହିଛି। ପ୍ରତିବର୍ଷ ପ୍ରାୟ 35ରୁ 50 ହଜାର ନୂତନ କର୍କଟ ରୋଗୀ ଚିହ୍ନଟ ହେଉଛନ୍ତି। ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ 35 ବାଇ 36 ହଜାର ଓ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ଘରୋଇ ହସ୍ପିଟାଲର ରୋଗୀଙ୍କୁ ମିଶାଇ ଏହି ସଂଖ୍ୟା ପ୍ରାୟ 50 ହଜାରରୁ ବୃଦ୍ଧି ପାଉଛି। ତେବେ ପ୍ରତିବର୍ଷ ଯେତିକି ସଂଖ୍ୟାର ରୋଗୀ ଚିହ୍ନଟ ହେଉଛନ୍ତି, ତହିଁରୁ ଏକ ତୃତୀୟାଂଶ ରୋଗୀଙ୍କ କର୍କଟରୁ ମୃତ୍ୟୁ ହୋଇଯାଇଛି। ବଳକା ଦୁଇ ତୃତୀୟାଂଶ ରୋଗୀଙ୍କ ଚିକିତ୍ସା ଜାରି ରହିଛି। ଏଥିରୁ ମଧ୍ୟ ଅନେକ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇ ସାଧାରଣ ଜୀବନ ବଞ୍ଚୁଛନ୍ତି। ରାଜ୍ୟରେ ଏବେ ପ୍ରାୟ 1.5 ଲକ୍ଷ କର୍କଟ ସର୍ଭାଇଭର ବ୍ୟକ୍ତି ରହିଛନ୍ତି।